ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟା ପାଇଁ ଗୋଟେ ପ୍ରକାର ବଡ଼ ବୁଲେଟିନ୍। ବାତ୍ୟାକୁ ନେଇ ଆଇଏମଡି ଜାରି କରିଛି ନୂଆ ବୁଲେଟିନ୍। ଡିପ୍ରେସନ ସୃଷ୍ଟି ହୋଇଥିବା ସ୍ଥାନରେ ବଡ଼ ହଲଚଲ ଆରମ୍ଭ ହୋଇଛି। ସେଠାରେ ଏବେ ଘଣ୍ଟାକୁ 60 କିଲୋମିଟର ବେଗରେ ପବନ ବହୁଛି। ଆଉ 23 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ବାତ୍ୟା। ସେତେବେଳେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ସନ୍ଧ୍ୟାରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବ ବୋଲି ବର୍ତ୍ତମାନର ଯେଉଁ ବୁଲେଟିନ୍ ଜାରି କରାଯାଇଛି ଆଇଏମଡି ତରଫରୁ ବାତ୍ୟାର ଅପଡେଟ୍ ନେଇ। ଏବଂ ନୂଆ ବୁଲେଟିନରେ କୁହାଯାଇଛି, ବର୍ତ୍ତମାନ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି ଡିପ୍ରେସନ ସୃଷ୍ଟି ହୋଇଥିବା ସ୍ଥାନରେ। ଅର୍ଥାତ୍ ବର୍ତ୍ତମାନ ସମୟରେ କହିପାରିବା, ଯେଉଁ ଡିପ୍ରେସନ ସୃଷ୍ଟି ହୋଇଛି ବା ବର୍ତ୍ତମାନ ଯେଉଁ ଅବପାତର ରୂପ ନେଇସାରିଛି, ସେଇ ଅଞ୍ଚଳରେ ବଡ଼ ହଲଚଲ ବା ଗୋଟେ ପ୍ରକାର କହିପାରିବା ଯେଉଁ ସକ୍ରିୟ ହେଉଛି ବର୍ତ୍ତମାନ ଡିପ୍ରେସନ ଯେଉଁଠାରେ ସୃଷ୍ଟି ହୋଇଥିଲା। ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ ସେଠାରେ 60 କିଲୋମିଟର ବେଗରେ ପବନ ବହୁଛି। 23 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ ବୋଲି ବର୍ତ୍ତମାନ ଯାହା ସୂଚନା ଆସିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ, ଅର୍ଥାତ୍ ବର୍ଷା ସହିତ ପବନ ବହିବ, ସେ ସମୟରେ 60 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳୁଛି। ବିକ୍ରମ, ବର୍ତ୍ତମାନର ଯେଉଁ ଅପଡେଟ୍ ଆମେ ଦେଉଛେ ନୂଆ ବୁଲେଟିନରେ, ବର୍ତ୍ତମାନ ସମୟରେ କହିପାରିବା ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି ଡିପ୍ରେସନ ସୃଷ୍ଟି ହୋଇଥିବା ସ୍ଥାନରେ।
ବର୍ତ୍ତମାନ ଯୋଉ ଉତ୍ତର ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ଯୋଉ ଅବପାତ, ସେ ଅବପାତ ଧୀରେ ଧୀରେ ଗଭୀର ଅବପାତ ଆଡ଼ର ରୂପ ନେବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି ବା ସୁଦୃଶ୍ୟ ଯୋଉ ଲଘୁଚାପ କ୍ଷେତ୍ର ରହିଛି, ଇଏ ଉତ୍ତର କେନ୍ଦ୍ର ବା କେନ୍ଦ୍ର ପୂର୍ବ ବା ଆମେ ଯଦି କହିବା ପଶ୍ଚିମ ଉତ୍ତର ଆଡକୁ ଇଏ ମୁହାଁଉଛି। କିନ୍ତୁ ଯେତେବେଳେ ସେ ଗତି କରୁଛି, ସେତେବେଳେ ୟା ପାଖାପାଖି ଯୋଉ ପବନ ବେଗ ରହିଛି, ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯେତେ ଯେତେ ଉତ୍ତରକୁ ଗତି କରିବ ବା ଯେତେ ଯେତେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଏ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡକୁ ମୁହାଁଇବ, ଏହାର ପବନର ବେଗ ବଢି ବଢିଯିବ। ଏବଂ ପବନର ଯୋଉ ବେଗ ବଢି ବଢିଯିବ, ବର୍ତ୍ତମାନ 50, 60 ଅଛି, ଧୀରେ ଧୀରେ 70, 80, 90 ଏବଂ ଠିକ ଉପକୂଳ ଛୁଇଁଲା ବେଳକୁ, ଅର୍ଥାତ୍ ଆପଣ ଭାବନ୍ତୁ 24 ତାରିଖ ଦିନ ବେଳକୁ, 24 ତାରିଖ ସନ୍ଧ୍ୟା ସୁଦ୍ଧା ଇଏ ପ୍ରାୟ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବ। ଏବଂ 24 ତାରିଖ ସନ୍ଧ୍ୟାରୁ 25 ତାରିଖ ଖରାବେଳ ପର୍ଯ୍ୟନ୍ତ ଏ 100 କିଲୋମିଟରରୁ ଅଧିକ ବେଗରେ ପବନ ରହିବ, ବିଶେଷ କରି ଏହାର ଆଡଜଏନିଂ ଏରିଆରେ। ତେଣୁ ଏଥିରୁ ଚିନ୍ତା କରନ୍ତୁ ଯେ ପବନର ବେଗ କେତେ ବଢିଯିବ, ପାଖାପାଖି 2 ଗୁଣା ହେଇଯିବ, 100ରୁ 110 କିଲୋମିଟର ବେଗରେ ହେଇଯିବ। ବର୍ତ୍ତମାନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଛି। ତେଣୁ ଯେତେବେଳେ ପବନର ଗତି 2 ଘଣ୍ଟା 2 ଗୁଣା ହେଇଯିବ, ନିହାତି ଭାବରେ ସେଇ ଅନୁଯାୟୀ ମଧ୍ୟ ଏହା କ୍ଷୟକ୍ଷତି କରିବ। ତେଣୁ ବର୍ତ୍ତମାନ ଯୋଉ ପାଗ ରହିଛି ବା ଖରା ପାଗ ରହିଛି, ଇଏ ଦାନାକୁ ଆହୁରି ଅଧିକ ଦାନା ବାନ୍ଧିବାରେ ସହାୟକ ହେଉଛି ଏବଂ ଯାହା ଆଗାମୀ ସମୟରେ ଅଧିକ ବଳ ଦେଇପାରେ ବାତ୍ୟାକୁ।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ବିକ୍ରମ, 23 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ପାଖରେ ବାତ୍ୟା ପହଞ୍ଚିବ। ସେହି ସମୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ଯୋଉ ବର୍ଷା କଥା କୁହାଯାଉଛି, ଯେ ପ୍ରେଡିକ୍ସନ କରାଯାଇଥିଲା, ସେଇ ଅନୁସାରେ କଣ ବର୍ତ୍ତମାନ ଆକଳନ?
ଦେଖନ୍ତୁ, 23 ତାରିଖ ସନ୍ଧ୍ୟା ବେଳକୁ ଏହା ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଓଡ଼ିଶା ଉପକୂଳ ଛୁଇଁବା ପାଇଁ ଆହୁରି ଗୋଟେ ଦିନ ଲାଗିବ। ଅର୍ଥାତ୍ 24 ତାରିଖ ସନ୍ଧ୍ୟାକୁ ଏ ଓଡ଼ିଶା ଉପକୂଳ ଛୁଇଁବା ଆରମ୍ଭ କରିବ ବା ଓଡ଼ିଶା କେବେଠାରୁ ଭାବନ୍ତୁ, 24 ତାରିଖ ସନ୍ଧ୍ୟା ହେଇପାରେ, ମଧ୍ୟରାତ୍ରି ହେଇପାରେ କିମ୍ବା 25 ତାରିଖ ସକାଳ ହେଇପାରେ। ଏମିତି ପୁରା ପାଖାପାଖି 12 ଘଣ୍ଟା ଧରିକିରି ଏହାର ଯୋଉ ବା ଯୋଉ ଛୁଇଁବ, ସେ ପ୍ରକ୍ରିୟା ପୁରା ରହିପାରେ। ହୁଏତ ସେଇଟା କେତେବେଳେ ହବ ଏକ୍ଜାକ୍ଟଲି ତାହା ଆଇଏମଡି ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଭାବନ୍ତୁ ଯେ 24 ତାରିଖ ସନ୍ଧ୍ୟାରୁ 25 ତାରିଖ ମଧ୍ୟାହ୍ନ, ୟାର ଭିତରେ ଯେକୌଣସି ସମୟରେ ଗୋଟେ ଇଏ ହେଇପାରେ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ବେଳକୁ ଇଏ ଓଡ଼ିଶା ଉପକୂଳର ପାଖାପାଖି ସାମୁଦ୍ରିକ ଏରିଆ ଭିତରକୁ ଆସିଯାଇପାରେ। ତେଣୁ ଯାହାର ପ୍ରଭାବରେ ଓଡ଼ିଶା ଉପକୂଳରେ ମଧ୍ୟ ହାଲକା ହାଲକା ପବନ ଆରମ୍ଭ ହୋଇଯାଇପାରେ, ହୁଏତ 40-50 କିଲୋମିଟର ବେଗରେ ପବନ ବହିପାରେ। ଏବଂ ପରବର୍ତ୍ତୀ ସମୟରେ ଏହା ଯେତେ ପାଖେଇବ ଉପକୂଳର, ସେତେ ପବନର ବେଗ ବଢିବ ଏବଂ ପୁଣି ଯେତେବେଳେ ଇଏ ଲ୍ୟାଣ୍ଡଫଲ କରିବ ବା ଓଡ଼ିଶା ଉପକୂଳସ୍ଥ ବା ଓଡ଼ିଶା ଯୋଉ ତଟରେ ଥିବା ଯୋଉ ଭୂମିକୁ ଛୁଇଁବ, ସେତେବେଳେ ଏହାର ପବନର ବେଗ ସର୍ବାଧିକ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ଯାହାକି ବର୍ତ୍ତମାନ ବହୁଥିବା ପବନରୁ 2 ଗୁଣା ହେବ। ତେଣୁ ନିହାତି ଭାବରେ ଏହାର କ୍ଷୟକ୍ଷତିର ପରିମାଣ ସେଇ ଅନୁଯାୟୀ ବଢିଯାଇପାରେ।
ବିକ୍ରମ, ଆଉ ଗୋଟେ ବଡ କଥା ଆମେ କହିପାରିବା, ଆସନ୍ତାକାଲି ସନ୍ଧ୍ୟାରେ ଯଦି ଓଡ଼ିଶା ଉପକୂଳ ଛୁଇଁବ, ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ, ଆସନ୍ତାକାଲିଠୁ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଯୋଉ କୁହାଯାଉଛି 100 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରୁ ଗୋଟେ ପ୍ରକାର ଓଡ଼ିଶାରେ ହଲଚଲ ଆରମ୍ଭ ହେଇଯିବ, ପବନ ବେଗ ବଢିବ, ବର୍ଷା ଲଗାତାର ଭାବେ ଜାରି ରହିବ।
ନାଇଁ, ଦେଖନ୍ତୁ, କାଲି ଉପକୂଳ ଛୁଉଁନାହିଁ। କାଲି ଓଡ଼ିଶା ଉପକୂଳ ପାଖାପାଖି ଯୋଉ ସମୁଦ୍ର ଅଛି, ସେ ସାମୁଦ୍ରିକ ଏରିଆରେ ରହିବ। ଏବଂ ଦ୍ୱିତୀୟ କଥା ହଉଛି, ଯାହା ଆପଣ ପବନର ବେଗ କହିଲେ, କାଲି ଆମକୁ ଅନୁଭବ ଯେ ବାତ୍ୟାର ପ୍ରଭାବ, ବାତ୍ୟା କିଭଳି ଭାବରେ ଆସୁଛି, ବାତ୍ୟା କେଉଁ ମାନେ ପବନ ଟିକେ ଟିକେ ହାଲକା ହାଲକା ଆରମ୍ଭ ହବ, ଆକାଶ ମେଘୁଆ ରହିବ ଏବଂ ଗୋଟେ ବାତ୍ୟାର ଯୋଉ ପ୍ରି ସାଇକ୍ଲୋନର ଯୋଉ ଚିତ୍ର ରହିଛି ସେ ଆମ ସାମ୍ନାକୁ ଆସିବ। ତେଣୁକରି 23 ତାରିଖ ସନ୍ଧ୍ୟା ବେଳକୁ ଆମକୁ ଜଣା ପଡିଯିବ ଯେ ବାତ୍ୟା ଆସୁଛି ବୋଲି ଏବଂ 24 ତାରିଖ ଦିନ ଏହାର ପ୍ରଭାବ ପୁରା ଅନୁଭୂତ ହବ। 24 ତାରିଖ ସନ୍ଧ୍ୟାରୁ 25 ତାରିଖ ଖରାବେଳ ଭିତରେ ଏ ବାତ୍ୟାର ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିଛି, ଏହାର ଯୋଉ ପ୍ରଭାବ ରହିଛି ଆମକୁ ଅଧିକ ଅନୁଭୂତ ହବ। ତେଣୁକରି କାଲି ସନ୍ଧ୍ୟା ବେଳ ଠାରୁ ଆମକୁ ଲାଗିବ ଯେ ବାତ୍ୟା ଆସୁଛି ବୋଲି। ହାଲକା ହାଲକା ପବନ ବହିବା ଆରମ୍ଭ ହବ, ଆକାଶ ମେଘାଚ୍ଛନ୍ନ ରହିବ, କଳା ବ୍ଲାକ୍ କ୍ଲାଉଡ ରହିବ। ତେଣୁକରି ମୋଟାମୋଟି ଭାବରେ କାଲି ସନ୍ଧ୍ୟାରୁ ଏହାର ପ୍ରଭାବ ଗୋଟେ ପାଖାପାଖି ଆମକୁ ଫିଲ୍ ହବ।
24 ତାରିଖ ସନ୍ଧ୍ୟାରେ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ, ଏନେଇ ଗୋଟେ ପ୍ରକାର ବର୍ତ୍ତମାନ ଆଇଏମଡି ନୂଆ ବୁଲେଟିନରେ ଜାରି କରିଛି। ଅର୍ଥାତ୍ କାଲି ପରେ ପହର ଦିନ ଗୋଟେ କ୍ରୁସିଆଲ ଟାଇମ୍ ରହିବ, କିନ୍ତୁ ଯେହେତୁ 110 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ, ଆମେ କହିପାରିବା ମଧ୍ୟମ ଧରଣର ଗୋଟେ ପ୍ରକାର ବାତ୍ୟା ସମ୍ଭାବନା ବା ସାମ୍ନା କରିବାକୁ ଯାଉଛି ଓଡ଼ିଶା ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ବାତ୍ୟା ସବୁ ହେଇଛି ଓଡ଼ିଶାରେ ଅତୀତରେ, ସୁପର ସାଇକ୍ଲୋନ କଥା କୁହନ୍ତୁ, 1999ର ସୁପର ସାଇକ୍ଲୋନ କୁହନ୍ତୁ, ଆପଣ ଫାଇଲିନ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ଫନି କଥା କୁହନ୍ତୁ, ଏ ସବୁ ବାତ୍ୟାରେ ଓଡ଼ିଶାର ଉପକୂଳର ବିଭିନ୍ନ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏବଂ ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି ଏଥିରେ ଯାହା ଅନୁମାନ କରାଯାଉଛି, କେନ୍ଦ୍ରାପଡ଼ାର ବିଶେଷ କରିକି ଭିତରକନିକା ଅଞ୍ଚଳ ଏବଂ ଭଦ୍ରକର ଯୋଉ ଧାମରା ଅଞ୍ଚଳ ରହିଛି, ଏଇ ପାଖାପାଖି ଅଞ୍ଚଳରେ ଏହା ହିଟ୍ କରିବ ବୋଲି ଆଇଏମଡି ପୂର୍ବାନୁମାନ କରୁଛି। ଏବଂ ପରବର୍ତ୍ତୀ ସମୟରେ ଇଏ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଠାରୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ବା ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଏ ସମସ୍ତ ଅଞ୍ଚଳରେ ଏହାର ଜୋରଦାର ପ୍ରଭାବ ପଡିବ ବୋଲି ଅନୁମାନ କରାଯାଉଛି। ହୁଏତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନ ଜୋର ବହିବ, ଗଛ ଦ୍ୱାରା ଗଛ ପଛ ଭାଙ୍ଗିପାରେ, ଯୋଉ କଚା ଘର ରହିଛି ତାର ଛାତର କ୍ଷତିଗ୍ରସ୍ତ ହେଇପାରେ। ତେଣୁ ଏସବୁ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ଠାରୁ ଏହାର ଯୋଉ ଯାହା ପୂର୍ବାନୁମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି, ଗୋଟେ ମଧ୍ୟମ ଧରଣର ବାତ୍ୟା ହେବ ବୋଲି କୁହାଯାଉଛି।
ବିକ୍ରମ, ତା ସହିତ ଭଦ୍ରକ ଧାମରାରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ, ଏନେଇ ସମ୍ଭାବନା ରହିଥିବା ମଧ୍ୟ ପାଣିପାଗ ବିଭାଗ ଅପଡେଟ୍ କଲେଣି।
ଦେଖନ୍ତୁ, ଯାହା ଜଣା ପଡୁଛି ବର୍ତ୍ତମାନର ଯାହା ଟ୍ରାକ୍ କହୁଛି ତାହା ହଉଛି ଯେ ଭିତରକନିକା, କେନ୍ଦ୍ରାପଡା ଉପକୂଳସ୍ଥ ଭିତରକନିକା ପ୍ରଥମେ ଛୁଇଁବ ଏବଂ ତା ପାଖକୁ ଲାଗିଥିବା ଧାମରା ଅଞ୍ଚଳ, ଅର୍ଥାତ ବୈତରଣୀ ଆଉ ବ୍ରାହ୍ମଣୀର ଯୋଉ ମୁହାଣ ରହିଛି ବା ଭିତରକନିକା ଅଞ୍ଚଳ ରହିଛି ଏବଂ ଧାମରା ରହିଛି, ଏଇସବୁ ଅଞ୍ଚଳ ହିଁ ୟାର ପାଖାପାଖି ଏଇଠି ହିଁ ଛୁଇଁବ।
ବିଲକୁଲ ବିକ୍ରମ, ଟିକେ ଅଟକେଇବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଏ ଖବର ଉପରେ ଆମେ ନଜର ରଖିଛେ ଏବଂ ନ୍ୟୁଜ୍ 18 ଓଡ଼ିଆରେ ଟିକନିକ ଅପଡେଟ୍ ମଧ୍ୟ ଦେଉଛେ ସମ୍ଭାବ୍ୟ ବାତ୍ୟାକୁ ନେଇ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।